ଜର୍ମାନରେ ହିଟଲର ଶାସନ ଚାଲିଥିଲା, ସେ ହିଟଲର ଜର୍ମାନ ଏମିତି ପରିସ୍ଥିତି ସୃଷ୍ଟି କରିଥିଲେ, ସାଧାରଣ ଲୋକ ବ୍ୟାଗରେ ପଇସା ଧରିକି ଯାଉଥିଲେ, ପକେଟ ଜିନିଷ ପୁରେଇକି ଆସୁଥିଲେ। ଆଜି ଦେଶ ଏବଂ ରାଜ୍ୟର ପରିସ୍ଥିତି ହେଉଛି ସେ ସମାନ। ନରେନ୍ଦ୍ର ମୋଦି ହିଟଲର ରାଜ କରୁଛନ୍ତି ଦେଶରେ, ଏହାକୁ କଂଗ୍ରେସ ପାର୍ଟି ବରଦାସ୍ତ କରିବ ନାହିଁ। ସେମାନେ ଆଚ୍ଛେ ଦିନ କଥା କହିଥିଲେ ସରକାର ଆସିବା ପୂର୍ବରୁ, ତାଙ୍କର ଆଚ୍ଛେ ଦିନ କୁଆଡ଼େ ଗଲା? ସେ 30ରୁ 40 ଟଙ୍କାରେ କହୁଥିଲେ ପେଟ୍ରୋଲ ଡିଜେଲ ଦେବେ ବୋଲି, 200-300 ଟଙ୍କାରେ ଗ୍ୟାସ୍ ଦେବେ ବୋଲି ସେ କହିଥିଲେ, ତ ଗ୍ୟାସ୍ ଦର କମେଇବେ ବୋଲି, ଅତ୍ୟାବଶ୍ୟକ ସାମଗ୍ରୀ ରେଟ୍ କମିବ ବୋଲି ସେମାନେ କହୁଥିଲେ। କିନ୍ତୁ ତାଙ୍କର ଆଚ୍ଛେ ଦିନ ଗଲା କୁଆଡ଼େ? ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମାତ୍ର 100ରୁ 110 ଟଙ୍କା ଥିଲା କଂଗ୍ରେସ ସମୟରେ, ସେତେବେଳେ କଂଗ୍ରେସ ପାର୍ଟି 60ରୁ 70 ଟଙ୍କା ଭିତରେ ତେଲ ଦର ଦେଉଥିଲା। କିନ୍ତୁ ଆଜିର ପରିସ୍ଥିତି ହେଉଛି ଦୀର୍ଘ 2.5 ବର୍ଷ ହେଲା 40 ଟଙ୍କାରୁ 60 ଟଙ୍କା ଅଛି ଅଶୋଧିତ ତୈଳ। ତେଲ 100 ଛୁଇଁଲାଣି। ତାଙ୍କ ଦଳରେ ବି ୟା ଉପରେ ମତଭେଦ ସୃଷ୍ଟି ହେଲାଣି, କିନ୍ତୁ ସରକାର ଚେତୁ ନାହାନ୍ତି। କିନ୍ତୁ ଛାତ୍ର କଂଗ୍ରେସ ଯେଉଁ ଯାଏଁ ସାଧାରଣ ଲୋକର ଦାବି ପୂରଣ ହେଇନାହିଁ ସେ ଯାଏଁ ଚୁପ୍ ବସିବ ନାହିଁ, ଲଢ଼େଇ କରିବ। ଏବଂ ତାଙ୍କର ରନ୍ଧନ ଗ୍ୟାସ୍ କଥା କୁହନ୍ତୁ, ବିଡ଼ା ଉପରେ କୋରଡ଼ା ମାଡ଼ ଭଳିଆ ଏମାନେ କରୋନା ସମୟରେ ଲୋକମାନେ କରୋନା ସମୟରେ ଭୟଙ୍କର ପରିସ୍ଥିତି ଥିଲାବେଳେ, ଆତଙ୍କିତ ଅବସ୍ଥା ଥିଲାବେଳେ ଏମାନେ ଲୋକମାନେ ଏହି ସମୟରେ ଲୁଟୁଛନ୍ତି।